Bargarh State Bank main branch ଲକରରୁ 33 ଲକ୍ଷ ଟଙ୍କାର ସୁନା ଗହଣା ଗାୟବ। ଏହି ଅଭିଯୋଗ କରିଛନ୍ତି ମହାନ୍ତିପଡ଼ାର ସ୍ନିଗ୍ଧା ତ୍ରିପାଠୀ। ସ୍ନିଗ୍ଧାଙ୍କ ଅଭିଯୋଗ ଅନୁସାରେ ଏହି ବ୍ୟାଙ୍କର ଲକରରେ ସୁନା ଗହଣା ରଖିଥିଲେ। ଏହା ମା ଓ ତାଙ୍କର ଜଏଣ୍ଟ ଆକାଉଣ୍ଟ ଥିଲା। 2016 ଜୁନ୍ରେ ଶେଷଥର ସ୍ନିଗ୍ଧା ଖୋଲିଥିଲେ ଲକର। ତାପରଠୁ ସେ କିମ୍ବା ତାଙ୍କ ମା ବ୍ୟାଙ୍କ ଆସିନାହାନ୍ତି। ହେଲେ ଗତକାଲି ସେ ବ୍ୟାଙ୍କକୁ ଆସି ଲକର ଖୋଲିବା ପରେ ସ୍ନିଗ୍ଧାଙ୍କ ହୋସ୍ ଉଡ଼ିଗଲା, କାରଣ ତାଙ୍କ ଲକରରେ ସୁନା ଗହଣା ନଥିଲା। ବ୍ୟାଙ୍କ କର୍ତ୍ତୃପକ୍ଷ ସନ୍ତୋଷଜନକ ଉତ୍ତର ଦେଇନପାରିବାରୁ ସ୍ନିଗ୍ଧା ଟାଉନ ଥାନାରେ ଏନେଇ ଅଭିଯୋଗ କରିଛନ୍ତି। ଏହାପରେ ପୋଲିସ ତନାଘନା ଆରମ୍ଭ କରିଛି।
ବ୍ୟାଙ୍କ କର୍ମଚାରୀମାନଙ୍କୁ ଯାଇକି ମୁଁ ଅଭିଯୋଗ କରିଥିଲି, କିନ୍ତୁ ବ୍ୟାଙ୍କ କର୍ମଚାରୀମାନଙ୍କୁ ମାନେ କିଛି ତାକୁ ବହୁତ ସିରିୟସ୍ ଭାବରେ ନେଇନଥିଲେ। ମୋତେ କିଛି ଲାଗିଲା ନାହିଁ। ଆଉ ମୁଁ ପୁରା ବ୍ୟାଙ୍କ କର୍ମଚାରୀ ଆଉ ଷ୍ଟାଫ୍, ବ୍ୟାଙ୍କ ଷ୍ଟାଫ୍, ବ୍ୟାଙ୍କ କର୍ମଚାରୀମାନଙ୍କୁ ଦାୟୀ ଅନୁଭବ, ସେମାନଙ୍କୁ ଦାୟୀ ବୋଲି ଭାବେ। ଆଉ ତାଙ୍କର ବିରୁଦ୍ଧରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରୁଛି ମୁଁ ପୋଲିସ ବିଭାଗକୁ।
ନାଇଁ, ସେଗୁଡ଼ା ସାର୍ ଆଉ କିଛି ତା ଭିତରେ ଯିବାର ନାହିଁ। Police is investigating all this matters. ଆଉ ପୋଲିସ ଇନଭେଷ୍ଟିଗେସନ ପରେ ଜଣାପଡ଼ିଯିବ ଆଜ୍ଞା କ'ଣ ହେଇଛି। ନାଇଁ, ଯାହା ସେ ମୁଁ ତ ବର୍ତ୍ତମାନ ଏତେ ଦେଖିନି କେବେ ଆସିଥିଲେ କ'ଣ। ଆମେ ସେ ଜିନିଷଟା ଦେଖିବୁ। ପୋଲିସ ବି ମାଗିଛି ଆମକୁ ସେ ରିପୋର୍ଟ। ଲକର ମେଣ୍ଟେନାନ୍ସ କେବେ ହେଇଥିଲା କ'ଣ ମୁଁ ଜାଣିନି ସାର୍। ମୁଁ ଜମା 6 ମାସ ହେଲା ଏଠିକି ଆସିଛି। ମୁଁ ଦେଖିବି କ'ଣ ହେଇଛି ତା ଭିତରେ। ଆଉ police is also asking for that information. ଆମେ ପୋଲିସକୁ ଦେବୁ।
ସେ ଖୋଲୁ ଖୋଲୁ କହିଲେ, ମୋର ତ ଜିନିଷ କିଛି ନାହିଁ, ଏମିତି କହିଲେ। ମୁଁ କହିଲି, ମୁଁ ମ୍ୟାଡ଼ାମ୍, ଆମର ତ କିଛି ଦେଖିବାର ନାହିଁ କି ଆମେ ଜାଣିନୁ ଆପଣ କ'ଣ ରଖିଲେ ନ ରଖିଲେ। ଚାବି ତ ଆପଣଙ୍କ ପାଖରେ, ଆମେ କେମିତି ଜାଣିବୁ? ତାପରେ ସେ ଭିତରେ ସେ ପାଟି କଲେ, ମୋ ଜିନିଷ ସବୁ ପଳେଇଲା ବୋଲି। ମୁଁ କହିଲି, ମ୍ୟାଡ଼ାମ୍, ଲକ୍ କରିଦିଅନ୍ତୁ। ଯଦି କିଛି କହିବାର ଅଛି ଆପଣ ପୋଲିସ ଷ୍ଟେସନ କିମ୍ବା ଚିଫ୍ ମ୍ୟାନେଜରକୁ ଦେଖା କରନ୍ତୁ, ଆପଣ ଏଫଆଇଆର୍ ଲଜ୍ କରନ୍ତୁ, ସେଟା ଇନକ୍ୱାରି ହେଉ, ଆପଣଙ୍କର କ'ଣ ହେବ କ'ଣ ନାହିଁ ସେଟା ଜାଣି। ସିଏ କିନ୍ତୁ ବାହାରେ ଆସି ବହୁତ ପାଟିତୁଣ୍ଡ କଲେ। ମୁଁ ଯାଇ ସିଏମ୍କୁ ବି ଡାକିକି ଆଣିକି ତାଙ୍କ ରୁମ୍ରେ କଥା ଦେଲି। ତାପରେ ସେ ଯାହା ସାଙ୍ଗେ କଥା ଲଜ୍ ଫଜ୍ କରି ଯାଇଛନ୍ତି ଆଉ।